ଜ୍ୟୋତିଷ ରଥ ଆପଣ ଯୋଗାଯୋଗ କଲେଣି?
ନାଇଁ, ମୋତେ କେହି ଯୋଗାଯୋଗ କରିନାହାନ୍ତି। ମାନେ ଦିଲୀପ ଦାଦା ବି ଆସିଥିଲେ, ମାନେ ମୁଁ କହିବିନି ଏଇଟା ରାଜନୈତିକ ଯୋଗାଯୋଗ କେହି କରିନାହାନ୍ତି ମୋ ସହିତ, ଏଇଟା ମୁଁ ସ୍ପଷ୍ଟ ଭାବେ ସମସ୍ତଙ୍କୁ କହୁଛି।
ଜ୍ୟୋତିଷ ରଥ କଂଗ୍ରେସ କ୍ୟାମ୍ପକୁ ଗଲେ, ଯେଉଁଦିନ ବିଧାୟକ ଦଳ ବୈଠକ ଥିଲା, ସିଏ ବି କହୁଥିଲେ ମୁଁ ସମସ୍ତଙ୍କୁ ମଧ୍ୟ ଭେଟିବି ବୋଲି। ଯେହେତୁ ଆପଣ ବର୍ତ୍ତମାନ ଇଣ୍ଡିପେଣ୍ଡେଣ୍ଟ, ବର୍ତ୍ତମାନ ସେ ଆପଣଙ୍କୁ କିଛି ବର୍ତ୍ତମାନ ଆଲୋଚନା ହେଇନି କିମ୍ବା ବିଜେଡି ଆପଣଙ୍କର ଅନ୍ୟ କୌଣସି ସଦସ୍ୟମାନେ ଏ ସଂକ୍ରାନ୍ତରେ ଆଲୋଚନା କରିନାହାନ୍ତି?
ନାଇଁ, କୌଣସି କ୍ୟାଣ୍ଡିଡେଟ୍ ମୋ ସହିତ ରାଜ୍ୟସଭା ନେଇକି ଆଲୋଚନା କରିନାହାନ୍ତି।
କୌଣସି ଦଳ?
କୌଣସି ଦଳ ମଧ୍ୟ କରିନାହାନ୍ତି, ବର୍ତ୍ତମାନ ସୁଦ୍ଧା କେହି କରିନାହାନ୍ତି।
ସେଥିପାଇଁ ଆପଣ ବର୍ତ୍ତମାନ କନଫ୍ୟୁଜନରେ ରହିଛନ୍ତି, କ'ଣ କରିବେ କ'ଣ ନାହିଁ।
ନାଇଁ, ମୁଁ କନଫ୍ୟୁଜନରେ ରହିନି, ମୁଁ ଆଗକୁ ନିଷ୍ପତ୍ତି ନେବି। ମୁଁ କହୁଛି ନିଷ୍ପତ୍ତି ନେବାର ସମୟ ଆସିନି,
ଯେହେତୁ ଆହୁରି ସମୟ ରହିଛି, କିଏ ୱିଡ୍ର କରିପାରନ୍ତି।
ଅନେକ ସମୟ ଅଛି। ଆମେ ଜାଣିନେ କ'ଣ ହେବ। ଆପଣଙ୍କୁ ମଧ୍ୟ ମୁଁ କହିଥିଲି ଆଗରୁ, ଗଣମାଧ୍ୟମ ମଧ୍ୟ ପ୍ରେଡିକ୍ଟ କରୁଥିଲେ ୪ଟା ଆସନ ୪ ଜଣ କିଏ କିଏ ହେବେ। ମୁଁ ସେ କଥା କହିଥିଲି, ୪ରୁ ଅଧିକା ହେଲେ କ'ଣ କରାଯିବ। ବର୍ତ୍ତମାନ ସ୍ଥିତି ଦେଖନ୍ତୁ, ୪ରୁ ଅଧିକା ପ୍ରାର୍ଥୀ ହେଇଗଲେ, ତ ପୁଣି ସେଟା ୬କୁ ଯାଉଛି କି ୪ ଖସି ଆସୁଛି, ସେଟା ବି ଆମେ କହିପାରିବାନି।
ଓକେ।
ତ ୬ ତାରିଖ ସନ୍ଧ୍ୟା ପରେ ଆମେ ପୁଣି ଆଲୋଚନା କରିବା।